ଓହୋ ଆଭା, ତୁ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛୁ ଲୋ? ଏ ଗୁଣ୍ଡା ବଦମାସ ଭାଇଟା ତୋ ପାଇଁ କେତେ ସପନ ଦେଖି ତୋ ସୁନା ସଂସାରକୁ ଇଏ ଛାରଖାର କରୁଛି, ତାକୁ ଉଚିତ ଶାସ୍ତି ଦେବୁ ଆଉ ଶେଷରେ ଗୁଣ୍ଡା ବଦମାସ ଭାଇ ହାତରେ ହାତକଡ଼ି ପକେଇ ଖାଡ଼ା କରିଦେଇଯିବୁ।
ଉଲ୍କା।
ହ୍ୟାଲୋ, ଏଇ ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ଏଇଭଳି ଦିନରେ ଗଲେ ତ ଇଣ୍ଟରଭ୍ୟୁଟା ଖରାପ ହେଇଯିବନି? ହ୍ୟାଲୋ, ମୋ ସୁନା ମୁହଁଟା ପରେ ହ୍ୟାଲୋ ହସିଦେ।
ଉଲ୍କା।
ହ୍ୟାଲୋ, ମୁଁ କାନ୍ଦୁନି ଲୋ, ଖାଲି ଏତିକି ଭାବୁଛି ତୁ IPS ପାଇଲା ପରେ ତତେ ଏସପି ୟୁନିଫର୍ମରେ ଦେଖିପାରିବି କି ନାହିଁ।
ନାଇଁ ଉଲ୍କା, ମୁଁ ଏସପି ହେଲା ପରେ ପ୍ରଥମ ସାଲ୍ୟୁଟ ମୁଁ ତମକୁ ମାରିବି।
ହ୍ୟାଲୋ, ସେତେ ସପନକୁ ରାତି ଥିଲେ ତ।
ନାଇଁ ଉଲ୍କା, ସେମିତି କହିଲେ କଣ ହବ? ଦେଖିବ ଉଲ୍କା, ତମକୁ କେହି ବି ଏନକାଉଣ୍ଟର କରିପାରିବେନି। ମୁଁ ଏସପି ହେଲା ପରେ ମୁଁ ତମକୁ ନିର୍ଦ୍ଦୋଷରେ ପ୍ରମାଣ କରିବି।
ହଉ ହେଲା, ମୁଁ ତତେ ଆଉ କିଛି କହିବିନି। ତ ଫେରିବା ବାଟକୁ ଯାଚକ ଭଳି ଚାହିଁ ବସିଥିବୁ। ହଉ, ଏଥର ଯା। ଓହୋ, ମଣିଷ ମୁଣ୍ଡରୁ ଗୋଟେ ଟେନସନ ଗଲା। ମଣିଷ ଆଜି ଟିକେ ବସି ଶାନ୍ତିରେ ମଦ ପିଇବ। ହଁ।
ମୁଁ ରାହୁଲ ସିଂ, କହିବାକୁ ଗଲେ ମତେ ରାହୁଲ। ଏ ରାହୁଲ ସହିତ ଭାଜିବା କଥାରେ କଳା ବାଦଲ ହେଇନାହିଁ।
ଆବେ ହରାମଜାଦା ରାହୁଲ ମାନସିଂ, ମୁଁ ଶଳା ତତେ ଛାଡ଼ିବିନି ବେ।
ଏ ଦେଖେ ବେ ସେ ଦେଖିଲୁ ତ ତତେ କେମିତି ସେ ଶିଆଳ ବନେଇଦେଲି।
ଆବେ ଶେର ସଦା ବେ, ଶେର ବେ। ତୁ ଗୋଟେ ଶିଆଳ ବେ ଶିଆଳ, ତୁ ଶଳା ଗୋଟେ ମାଇଚିଆ ବେ ମାଇଚିଆ। ଆଜ ଫୁଟାଲି ମାରି ନଥାନ୍ତୁ ବେ।
କହ, କହିଯା ବେ, ତୋର ଯାହା ଇଚ୍ଛା ଫଟଫଟ ହେଇ କହି।
ଅବିନାଶ କି ଆଉ ତୁ ମୋ ହାତରେ ହାତକଡ଼ି ପକେଇ ପାରିବନି ଲୋ।
ତାର ଭାଇ ପଙ୍ଗୁ, ତାର ସାଙ୍ଗଟା। ମୋ ଚପଲ ମାଗା ଠିକ ନାହିଁ।
ଆଜି ଏ ଜୀବନ ଯୁଦ୍ଧରେ ମୁଁ ହାରି ଯାଇଛି ଉଲ୍କା। ସତ୍ୟ, ଧର୍ମ, ନ୍ୟାୟ ପାଇଁ ଲଢ଼େଇ କରିବାକୁ ଯାଇ ମୁଁ ମୋ ହାତ ଦିଟାକୁ ବଳି ଦେଇଦେଲି। ଆରେ, ତୁ କହୁଥିଲୁ ନା, ଦିନେ ତୋ ହାତରେ ହାତକଡ଼ି ଲଗେଇ ଥାନାକୁ ନେବି, ଆଉ ସେଦିନ ଆସିବନି ରେ ଉଲ୍କା। ଆରେ, ମୋର ତ ହାତ ନାହିଁ, ତୋ ହାତରେ ହାତକଡ଼ି ପକେଇବି କେମିତି? ଉଲ୍କା, ଆରେ ଉଲ୍କା, ଆରେ କଣ ହେଇଛି ତୋର? ଉଲ୍କା, ଆରେ କଣ ହେଇଛି ତୋର? ତୋ ଦେହ ସାରା ରକ୍ତ। ଆରେ ଉଲ୍କା, ଆରେ ଉଲ୍କା, ଆରେ ଉଠ, ଆରେ କଣ ହେଇଛି ତୋର? ଆରେ ଉଲ୍କା, ଏ ଉଲ୍କା, ଆରେ ଉଠ।
ସାର୍, ଆପଣଙ୍କ ମେଡିସିନ ଡବାଟା ମୋ ପାଖରେ ରହିଯାଇଥିଲା। ଏଇ ନିଅନ୍ତୁ।
ମୋ ଉଲ୍କାକୁ କିଏ ମାରି ଦେଇଛି ନଗେନ ବାବୁ।
What ଉଲ୍କାର ମର୍ଡର?
ଆରେ ଉଲ୍କା, ଆରେ ଉଠ। ମତେ ଏମିତି ଅସମୟରେ ଏକା କରି ଛାଡ଼ି ଯାଆନା ରେ। ଆରେ ପଙ୍ଗୁ ଅକର୍ମଣ୍ୟ ମଣିଷଟାର ଆଉ କିଏ ସାହାରା ହବ ରେ?
ଏ ସମୟରେ ଅଧୈର୍ଯ୍ୟ ହେଇ କାନ୍ଦିଲେ ବରଂ କିଛି ଲାଭ ହବନି। ବରଂ ଉଲ୍କାର ମର୍ଡର ପଛରେ କାହାର ହାତ ଅଛି, ଆମକୁ ଖୋଜିବାକୁ ପଡ଼ିବ। ଚାଲ, ଏ ଶବ ସତ୍କାର ପାଇଁ ବନ୍ଦୋବସ୍ତ କରିବା।
ନା, ମୁଁ ମୋ ଉଲ୍କାର ଡେଡ୍ ବଡିକୁ ନେଇ ଥାନାକୁ ଯିବି। ତା ମର୍ଡରକୁ ଉଚିତ ଶାସ୍ତି ଦେବି, ଉଚିତ ଶାସ୍ତି।
ଆଇନ, ଏସବୁ ମିଛ ସାର୍। ଏ ସାଧାରଣ ଲୋକମାନଙ୍କୁ ଭୁଲ ପାଇଁ ସରକାରଙ୍କ ଗୋଟେ ଏଇଟା ଫାର୍ସ। ବରଂ ନିଜ ଉପରେ ଭରସା ବାନ୍ଧି ଆମ ବନ୍ଧୁ ହତ୍ୟାର ପ୍ରତିଶୋଧ ନେବା ପାଇଁ ସଜାଗ ହୁଅ।
ମୁଁ କଣ ମୋ ବନ୍ଧୁ ହତ୍ୟାର ପ୍ରତିଶୋଧ ନେଇପାରିବି? ଆରେ, ମୁଁ ପରା ଅକର୍ମଣ୍ୟଟା।
ତଥାପି ପାରିବ। ମନରେ ଦମ୍ଭ ଆଉ ଛାତିରେ ଦୃଢ଼ତା ବାନ୍ଧିଲେ ସବୁ ଅସମ୍ଭବକୁ ସମ୍ଭବ କରିହେବ।
ଆରେ ଉଲ୍କା, ଆରେ ତୁ କହ, ତୋତେ ଯିଏ ମର୍ଡର କରିଛି ସେ ହାରାମଜାଦାଠୁ କଣ ପ୍ରତିଶୋଧ ନେଇପାରିବି? ଆରେ କହ ଉଲ୍କା, ଏମିତି ଚୁପ୍ ହେଇ ଶୋଇ ରହିଛୁ କାହିଁକି? ଆରେ ଉଠ, ଜବାବ ଦେ। ଏସବୁ ଦୁର୍ଘଟଣା ପାଇଁ ଏଠି ତୋର ଦୋଷ ନା ମୋର ଦୋଷ?
ବିଧାତାର ଖେଳ ଏଠି ଏମିତି ଲାଗେ ରେ। ଲୁହାକୁ ବସନ ଏଠି ଲୁହ ତ ହୁଏ।
କେବେ ନୁହଁ, କେବେ